ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲଟ୍ରି ଫାର୍ମିଂ 2020 ଆପଣମାନଙ୍କୁ ସ୍ୱାଗତ। ତ ଏବେ ବର୍ଷା ଦିନ ଚାଲିଛି। ବର୍ଷା ଦିନ କୁକୁଡ଼ାମାନଙ୍କର କ'ଣ କ'ଣ ସମସ୍ୟା ଦେଖାଦେଇଥାଏ, ସେସବୁ ବିଷୟରେ ମୁଁ ଏବେ ଆପଣମାନଙ୍କୁ କହିବି। ତ ମୋର ଯେତେ ଥର ବି ଚେଷ୍ଟା କରେ, ସବୁଥର ସେଇ ମିଷ୍ଟେକ୍ ହେଇଯାଏ, କରିପାରେନି। ତ ବର୍ଷା ଦିନେ କି ପ୍ରୋବ୍ଲେମ୍ ହୁଏ ଆଉ କୁକୁଡ଼ାମାନଙ୍କୁ କିପରି ଯତ୍ନ ରଖିବେ, ସେସବୁ ବିଷୟରେ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କୁକୁଡ଼ା ବର୍ତ୍ତମାନ ବହୁତ କମ୍ ଅଛନ୍ତି। ତ ବର୍ଷା ଦିନରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହୁଏ। ଏ ଯେଉଁ କୁକୁଡ଼ା ଘରରେ ସମସ୍ତ ସବୁ କୁକୁଡ଼ାକୁ ତ ରଖିପାରିବେ ନାହିଁ, ତାପରେ ସେମାନଙ୍କୁ ବାହାରେ ଛାଡ଼ିବା ପାଇଁ ହେବ। ତାପରେ ବର୍ଷା ହେଉଛି, ଏ ଯେଉଁ ପାଣି ଦେଖନ୍ତୁ, ଏ ପାଣି, ସେଇ ପାଣି ସେମାନେ କୁକୁଡ଼ାମାନେ ପିଇବେ। ତାପରେ ସେ ପାଣିରେ, ବର୍ଷା ପାଣିରେ ପିଇଲେ ନିହାତି ଥଣ୍ଡା। ତାପରେ ପୁଣି ବର୍ଷା ହେଲେ ବର୍ଷାରେ ଭିଜିବେ। ଆପଣମାନଙ୍କୁ ତ ଏତେ କୁକୁଡ଼ା ସବୁ କଭର୍ କରିକି ରଖିପାରିବେ ନାହିଁ, ତେଣୁ ଥଣ୍ଡାଟା ନିଶ୍ଚିତ ହେବ। ତାପରେ ଏଇ ଯେଉଁ ଦେଖନ୍ତୁ, ଖୁମ୍ପି ଖୁମ୍ପି ଖାଉଛି ଯେ, ତା ଇଏ ଖୁମ୍ପୁଛି, ସେଇଥିରେ କୁର୍ମି ହେଇଯିବ ସେମାନଙ୍କୁ। ଥଣ୍ଡା ପୁଣି କୁର୍ମି। ତାପରେ କୁକୁଡ଼ାମାନଙ୍କର ୱିକ୍ ଦେଖନ୍ତୁ, ମାନେ କେତେ ୱିକ୍ ଅଛନ୍ତି। ସେମାନଙ୍କର ଠିକ୍ ହେଲ୍ଥ ବି ହେବ ନାହିଁ, କାହିଁକିନା ଥଣ୍ଡା ଧରିବ, ଥଣ୍ଡା ମେଡ଼ିସିନ ମାରିବେ, କୁର୍ମି ହେବ, କୁର୍ମି ମେଡ଼ିସିନ ମାରିବେ, ଏମିତି ସବୁ କଣ୍ଟିନ୍ୟୁ ଚାଲିଥିବ। ତ ଥଣ୍ଡାଟା କଣ୍ଟିନ୍ୟୁ ଧରିବ, କୁର୍ମି ଧରିବ, ତ ମେଡ଼ିସିନ ମାରିବେ ସେମାନଙ୍କୁ। ମେଡ଼ିସିନ ଯେତେ ମାରିଲେ ବି କୁକୁଡ଼ାମାନଙ୍କୁ, ମୋର ଏବେ ବି ଥଣ୍ଡା ଧରିଛି, ମେଡ଼ିସିନ ମାରୁଛି ସତ, ଥଣ୍ଡା ବି ଧରିଛି, କୁର୍ମି ବି ହେଇଛି। ସେଥିପାଇଁ ଦେଖନ୍ତୁ କୁକୁଡ଼ାର ହେଲ୍ଥ, ଦେଖନ୍ତୁ ଚେହେରା। ତେଣୁ ବର୍ଷା ଦିନରେ ଯଥା ସମ୍ଭବ କୁକୁଡ଼ାମାନଙ୍କୁ ବାହାରେ ନ ଛାଡ଼ିବେ ଆଉ ବାହାର ଖାଦ୍ୟ ନ ଦେବେ, ତାହେଲେ ଠିକ୍ଠାକ୍ ହେବ। ତ ସେମିତି ଜାଗା ବି ଥିବା ଦରକାର, ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ସେଇ ସବୁ ପ୍ରୋବ୍ଲେମ୍ ଦେଖାଦିଏ। ଏଇ ଯେଉଁ ପାଣି ଜମିଛି, ସେ ପାଣି ଜମିଛି, ସେସବୁ ପାଣି ପିଇବେ, ଯାହାଫଳରେ କି କୁର୍ମି ଥଣ୍ଡା ହେବ। ଥଣ୍ଡା ମେଡ଼ିସିନ ମୁଁ ସେଇଠି ଦେଇଛି, ସେ ଯେଉଁ ବ୍ଲୁ କଲର୍ ଦେଖୁଛନ୍ତି ଗୋଟେ ଅଛି ଡ୍ରମ୍ ଆଗକୁ, ସେଇଠି ମେଡ଼ିସିନ ଦେଇଛି ଥଣ୍ଡା ପାଣିରେ ମିଶାଇକି, ତାର ଭିତରେ ବି ଦେଇଛି। କିନ୍ତୁ ଏ ପାଣି ପିଇବେନି, ସବୁ ସେ ବାହାରେ ପିଇବେ। କୁକୁଡ଼ା ଦେଖନ୍ତୁ କ'ଣ ସିଆଡ଼େ ଖାଇବା ପାଇଁ ମିଳିବ ବୋଧେ, ସବୁ ଧାଇଁକି ପଳେଇଲେ। ତ କୁକୁଡ଼ା ଏତେ ନାହିଁ। ତ ବର୍ଷା ଦିନ ବି ସରି ଆସିଲା, ଆଉ କିଛି ଦିନ, ସେତିକି ଦିନ ଭିତରେ ଟ୍ରିଟମେଣ୍ଟ କରିଦେଲେ କୁକୁଡ଼ା ଠିକ୍ଠାକ୍ ରହିବେ ଆଉ ନହେଲେ ସବୁ କୁକୁଡ଼ା ମରିବାର ବି ସମ୍ଭାବନା ଥାଏ। କୁର୍ମି ଆଉ ଥଣ୍ଡା ଯଦି ହେବ ଏଟ୍ ଟାଇମ୍, ତାହେଲେ ବଞ୍ଚେଇବା ସମ୍ଭବ ନୁହେଁ। ତ ଏବେ ଧଳା ଝାଡ଼ା ଫେରିବେ, ଧଳା ଭଳିଆ ଚୂନ ଭଳିଆ ପାଣି ଏମିତି। ତ ସେଇଟା ହେଲେ ବି କୁକୁଡ଼ାମାନେ ବହୁତ ଡ୍ୟାମେଜ୍। ଏ ଦେଖନ୍ତୁ, ୟାକୁ କୁର୍ମି ହେଇଛି, ଇଏ ଡ୍ୟାମେଜ୍, ୟାକୁ ବି ହେଇଛି ଡ୍ୟାମେଜ୍। ତ ଏବେ ସେପ୍ଟେମ୍ବର ମାସ, ଆଜି ହେଉଛି 9 ତାରିଖ, ତ ମାସ ବି ସରି ସରି ଆସିଲା। ଏଇ ମାସଟା ଆଉ ଆର ମାସ କମ୍ ସେ କମ୍ ଟିକେ କଷ୍ଟ କରିବା ପାଇଁ ହେବ। ତାପରେ କୁକୁଡ଼ାମାନଙ୍କୁ ଥଣ୍ଡା ବର୍ଷାରେ ଭିଜିବେନି। ତ ଏଥର ମୁଁ ଯେତେବେଳେ ବାହାରକୁ ପଳାଇଥାଏ, କୁକୁଡ଼ାମାନଙ୍କୁ ଛାଡ଼ି ଦିଆଯାଇଥାଏ, ତ ବର୍ଷାରେ ସବୁ ଭିଜିଯାଆନ୍ତି, ସେଥିପାଇଁ ଥଣ୍ଡା ଧରିଯାଏ। ଥଣ୍ଡା ଧରିଛି ଏମାନଙ୍କୁ। ଦେଖନ୍ତୁ, ମେଲ୍ ଫାଇଟର ଠିକ୍ଠାକ୍ ଅଛି। ଏ ଖୁମ୍ପି ଦେଲା ତାକୁ, ସେଇ କୁକୁଡ଼ା ପୁରା ଡ୍ୟାମେଜ୍। ତ ବର୍ଷା ଦିନରେ ମେନଲି ଆପଣ ଦେଖିବେ ଯେମିତି କୁକୁଡ଼ାମାନଙ୍କୁ ବର୍ଷାରେ ନ ଛାଡ଼ିବେ, ଯଦି ଜାଗା ଠିକ୍ଠାକ୍ ଥାଏ। ଆଉ କୁର୍ମି ମେଡ଼ିସିନ ମନ୍ଥଲି ଥରେ ମାରିବେ, ତାହେଲେ ଠିକ୍ ହେବ। ଆଉ ଆପଣଙ୍କର ଯଦି କୁକୁଡ଼ା ବର୍ଷାରେ ନ ଭିଜିଲା, ତାହେଲେ ଥଣ୍ଡା ହେବାର ନାହିଁ, କି ବର୍ଷା ପାଣି ଯଦି ପିଇବ ତାହେଲେ ଥଣ୍ଡା ହେବାର ନାହିଁ, ନହେଲେ ଥଣ୍ଡାଟା ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଲା ପୁଣି।